ମୁଁ ଯେମିତି ଆଜି କାନ୍ଦୁଛି, ସେ କାନ୍ଦିବା ଦରକାର। ଆଜି ମୁଁ ଆଜ୍ଞା କାନ୍ଦୁଛି। ତମ ପାଖରେ ପାୱାର ଅଛି, ତମକୁ ଆମେ ଭଗବାନ ବୋଲି ମାନୁଛୁ, ଲୋକ ଲଗେଇ ଆମକୁ ମାରୁଛ ଆଜ୍ଞା। ଲୋକ ଲଗେଇ ମାରୁଛ, ତାପରେ କହୁଛ ମୁଁ ଲୋକ ଲଗେଇ ମାରିବି, ତୁ କଣ କରିବୁ, ତୋ ଗାଡି ଜାଳିଦେବି, ତତେ ରେପ୍ କରିବି, କମିଟି ଲୋକଙ୍କ ଦ୍ୱାରା ରେପ୍ କରେଇବି। ଏଟା କେତେ ଦୂର ଠିକ ଆଜ୍ଞା? ଯଦି ଗୋଟେ ମାଲିକ ହେଇକିରି ଏକଥା କହିପାରିବ, ଆମେ ସେଠି କଣ କରିବୁ?
ସେମାନେ ତ କହୁଛନ୍ତି କଳାକାର କିଏ, ଆମେ ମଞ୍ଚ ବାନ୍ଧିଲେ ତ ସେମାନେ କଳାକାର। ଏହା ସତ?
ମଞ୍ଚ ବାନ୍ଧିଲେ ଆମେ କଳାକାର,
ନହେଲେ ଆପଣମାନେ କଳାକାର ନୁହନ୍ତି।
ଆମେ କଳାକାର ନହେଲେ ମଞ୍ଚ ସେମାନେ ବାନ୍ଧିବେ କେମିତି? ସେ ଯେମିତି କହୁଛନ୍ତି ଆମେ ମଞ୍ଚ ବାନ୍ଧିଲେ ସେମାନେ କଳାକାର, ଆମେ କଳାକାର ନଥିଲେ ସେମାନେ ମଞ୍ଚ ବାନ୍ଧିବେ କାହାକୁ ନେଇକି କୁହନ୍ତୁ?
ତ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆପଣଙ୍କର ବିଶ୍ୱାସ ଅଛି ନାଣ୍ଡୁ ବାବୁଙ୍କ ବିରୁଦ୍ଧରେ?
ନିହାତି ହବ, ମୋର ବିଶ୍ୱାସ ଅଛି, ଆଇନ ଉପରେ ଭରସା ଅଛି, ନିହାତି ହବ।
ଶୁଣୁଥିଲେ ମାମୁନି ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ଯେ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତାଙ୍କୁ ନ୍ୟାୟ ମିଳିବ ବୋଲି ଆଇନ ଉପରେ ସେ ଭରସା ରଖିଛନ୍ତି। ଏଇଠି ଗୋଟିଏ କଥା ରଖିବାକୁ ଚାହିଁବି, ନାଣ୍ଡୁ ଧଳଙ୍କର ଆମର ପ୍ରତିକ୍ରିୟା ହସ୍ତଗତ ହେଇଛି। ସିଏ ବି ଅଭିଯୋଗ କରୁଛନ୍ତି ଯେ ମାମୁନି ଷଡ଼ଙ୍ଗୀ ତାଙ୍କଠାରୁ କିଛି ଅଭିଯୋଗ ପଇସା ଆଣିଛନ୍ତି, ସିଏ କିଛି ଫେରାଇବାକୁ ପାଇବ। ଆପଣ କିଛି ଫେରାଇବାକୁ ସେ ଚାହୁଁଛନ୍ତି, 2.5 ଲକ୍ଷ ଟଙ୍କା ଖଣ୍ଡେ ଆପଣ ଫେରାଇବାକୁ ଅଛନ୍ତି।
2.5 ଲକ୍ଷ ଟଙ୍କା କୋଉ ଇଏରେ 2.5 ଲକ୍ଷ ଟଙ୍କା ଫେରେଇବି?
ଯାହା ଆପଣଙ୍କର ଦେବା ନେବା ଯାହା ରହିଛି ବୋଲି ସେ କହୁଛନ୍ତି, ଗତ ଋତୁର ଏଇ ଋତୁର।
ମୁଁ ଫେରେଇବି ତାଙ୍କୁ? ମୁଁ ତାଙ୍କୁ ଫେରେଇବାର ପଇସା ନାହିଁ, ସିଏ ମତେ 6 ଲକ୍ଷ ଟଙ୍କା ଦେବେ ଆଜ୍ଞା।